ବହୁତ ଆଗକୁ ଯାଆନ୍ତୁ ଆମ ଭଉଣୀ।
Thank you.
ବହୁତ ଭଲ। ବାଏ ବାଏ ସଙ୍ଗାତ।
50, 100 ସବୁ ଏମିତି। ହାଇ, ହ୍ୟାଲୋ, ନମସ୍କାର, welcome back to Ranu official ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିନେଇଛି ଇଏ ଆମେ କେଉଁଠି ଥିଲୁ। ମାର୍କେଟ ବିଲ୍ଡିଂରେ ହିଁ ଥିଲୁ। ଫାଷ୍ଟରେ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିନେଇଥିଲି। ଆଉ ଆମେ ବହୁତ ଗୋଟେ ସୁନ୍ଦର ଜାଗାକୁ ଯିବୁ ବୋଲି କହିଥିଲୁ, ଯେଉଁଟାକି ଲଙ୍ଗ୍ ଭିଡ଼ିଓ ହୋଇଯିବ ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଆଜି ସେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ଆମର ହେଉଛି ମାର୍କେଟ ବିଲ୍ଡିଂର ଟୋଟାଲି ଭ୍ୟୁ ଥିଲା, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଦେଖିନିଅନ୍ତୁ। ଖାଇ ପିଇକି ଏବେ ଆମେ ବାହାରିବା ସେଇ ସୁନ୍ଦର ଜାଗାକୁ। ଆଉ କାହା ସହିତ ଆଜି ମୁଁ ମିଟ୍ କରିଛି ୟୁଟ୍ୟୁବରଙ୍କ ସହିତ, ଚାଲନ୍ତୁ ଡେରି ନ କରିକି ଯିବା। ଆଉ ଭୂତଳ ଏସି ବଜାର ରାସ୍ତା। ଚାଲ, ଏବେ ଆମେ ଖାଇଦିଆ ସରିଲା, ଆମ ଜଷ୍ଟ ଟିଫିନ୍ ସରିଗଲା। ଏବେ ଯିବା ଅଣ୍ଡରଗ୍ରାଉଣ୍ଡ ଟିକେ, ଅଣ୍ଡରଗ୍ରାଉଣ୍ଡରେ କ'ଣ ଦେଖିବା। ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ଫାର୍ଷ୍ଟ ଟାଇମ୍ ଆଜି ମୁଁ ବ୍ଲଗ୍ରେ ସେୟାର କରୁଛି। ତ ଓ ମାଇ ଗଡ୍! ତ ଏବେ ଦେଖିପାରୁଥିବେ ଅଣ୍ଡରଗ୍ରାଉଣ୍ଡ ପୁରା ଟୋଟାଲି ଭ୍ୟୁ, ଯେଉଁଟାକି ଶାଢ଼ୀ ପାଇଁ ବହୁତ ଫେମସ୍। ଯେମିତି ତାରିଣୀ ସୋରୁମ୍ ଯେମିତି ଏଇଟା କମ୍ରେ ଆମର ଅଣ୍ଡରଗ୍ରାଉଣ୍ଡ ବି ସେମିତି ବହୁତ ଫେମସ୍। ଆଉ ଏଠି ଆମର କ୍ଲଥ୍ ଷ୍ଟୋର ସାମ୍ନାରେ ଦେଖନ୍ତୁ ଦୁଇ ଯା ଠିଆ ହେଇଛନ୍ତି, ଯିଏକି ୟୁଟ୍ୟୁବର ମୁଁ କହିଥିଲି, କିନ୍ତୁ ମୁଁ ତାଙ୍କୁ ଆଗରୁ ଦେଖିନଥିଲି। କ୍ୟାମେରା ସେ କ୍ୟାପଚର ହେଇଛି, ଯିଏକି ଆଗକୁ ଚାଲନ୍ତୁ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ଏବେ ଆମେ ଆସିଗଲୁ ଶସ୍ତାରୁ, ପୁରା ଭୟଙ୍କର ଶସ୍ତାରୁ ଅଣ୍ଡରଗ୍ରାଉଣ୍ଡ। ଭୁବନେଶ୍ୱରରେ ଆମର ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ। ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ, ଯାହାକି ମୁଁ ଆପଣଙ୍କୁ ପୁରା କ୍ଲିୟର ସେ ଦେଖେଇ ସାରିଛି। ଆଉ ଚାଲନ୍ତୁ ତାପରେ ଦେଖିବା କେତେ ରେଟ୍ରେ ହିଁ ମିଳୁଛି ସବୁ ଏଠି ପ୍ରାଇସ୍। ଶାଢ଼ୀ ସବୁ 450 ଫିକ୍ସ। ଆଉ ଇଏ ସବୁ କଟନ୍ 350, 250, ବହୁତ କମ୍ରେ ସବୁ ଶାଢ଼ୀ ଏଠି ମିଳିଯାଉଛି। ଯେମିତି ତାରିଣୀ ସୋରୁମ୍ ଗୋଟେ ଅଛି, ସେମିତି ଏଠି ଅଣ୍ଡରଗ୍ରାଉଣ୍ଡରେ ପୁରା ଫେମସ୍। ଚାଲନ୍ତୁ ଟିକେ ବୁଲେଇ ନେଉଛି। ଆଉ ତ ଫାଇନାଲି ଆମ ସହିତ ମିଟଅପ୍ କାହାର ହେଲା ଦେଖନ୍ତୁ, ଆମ ଲୋପାଦି ସହିତ ସଙ୍ଗାତ, ରାନୁ ସଙ୍ଗାତ। ଯା ବହୁତ thank you, thank you, thank you.
ଅଚାନକ ଦେଖା ହେଇଗଲି, ବିନ୍ଦାସ ରାନୁ।
ମାନେ ଲୋପାଦି କିଏ? ଲୋପାଦି ଇଏ।
ତାହେଲେ ଲୋପା।
ଏଇଲୋ, ହଁ ଲୋ, ମୁଁ କହୁଥିଲା ମୋ ବଡ଼
ହଁ, ଆଉଥରେ କଥାବାର୍ତ୍ତା ହଉଥିଲି, ମୁଁ କହିଲି ରାନୁ ରାନୁ, ଲିପା ଲିପା।
ଯୋଉ ମାହାଣ୍ଡି ଶାଳର ବ୍ଲଗକୁ ସମସ୍ତେ ଦେଖୁଥିବେ ପ୍ରାୟତଃ, ମୁଁ ଟ୍ୟାଗ କରିଦେବି।
ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ସପୋର୍ଟ କର, ବହୁତ ଆଗକୁ ଯାଆନ୍ତୁ ଆମ ଭଉଣୀ।
ଅଚାନକ ଆମର ମାର୍କେଟ ବିଲ୍ଡିଂରେ ଭେଟ ହେଇଗଲା, ଯାହା ଖୁସି ଲାଗିଲା। Thank you, thank you.
ଜୟ ଜଗନ୍ନାଥ, ନମସ୍କାର। Thank you.
Thank you.
ବହୁତ ଭଲ। ବାଏ ବାଏ ସଙ୍ଗାତ।
Bye bye, bye bye.
Take care.
ତ ଅଚାନକ ଆମର ମିଟଅପ୍ ହେଲା ଆମର ଅଣ୍ଡରଗ୍ରାଉଣ୍ଡରେ ଆମ ଲୋପାଦି ସହିତ ଆଉ ରାନୁ ମ୍ୟାଡ଼ାମ ସହିତ, ଯିଏକି ମୁଁ ସଙ୍ଗାତ ଡାକେ। ଆଉ ଖୁସି ଲାଗିଲା ବହୁତ, ଅଚାନକ ସେ ଦେଖିଦେଲେ, ବହୁତ ଖୁସି ଲାଗିଲା। ତ ଏବେ ଆମେ ବାହାରିଲୁ।
ଆମର ସପିଂ ହେଇଛି।
ସପିଂ ସରିଗଲା, ଅଣ୍ଡରଗ୍ରାଉଣ୍ଡରୁ କିଛି, ସୋରୁମରୁ କିଛି ସରିଗଲା। ଆଉ ଏବେ ଚାଲନ୍ତୁ ବାହାରିବା। ରାତି ହେଇଗଲାଣି, ପାଖାପାଖି ଆସି 7:30। ତାରିଣୀ ଯା ନାଁରେ ଆଜି ଅଣ୍ଡରଗ୍ରାଉଣ୍ଡ ବୁଲା ହେଇଗଲା, ମାର୍କେଟ ବିଲ୍ଡିଂ ବୁଲା ହେଇଗଲା। ତ ଆଜି ବହୁତ ଖୁସି ଲାଗିଲା। ଆମର ଗୋଟେ ୟୁଟ୍ୟୁବର ଯାହା ହଉ ଦେଖା ହେଇଗଲା ଦିଦି, ବହୁତ ବଢ଼ିଆ ଦିଦି ଆମର। ସେ ଦେଖିକି ଦେଖିଦେଲେ, ମୁଁ ଅଚାନକ ଚମକିଗଲି। ତ ବହୁତ ଖୁସି ଲାଗିଲା। ବ୍ଲଗ୍ରେ ମୁଁ କହିଦେଉଛି, ଲୋପା ଦିଦି, ରାନୁ ଦିଦି, thank you so much.
ଆଉ ଆମେ ଏବେ ଅଣ୍ଡରଗ୍ରାଉଣ୍ଡ ପଳେଇ ଆସିଲୁ। ଏବେ ଚାଲକୁ ଯିବା ରୁମ୍କୁ। ପାଉଁଜି ଫାଉଁଜି। ଅଣ୍ଡରଗ୍ରାଉଣ୍ଡ ଭିଡ଼ ପ୍ରବଳ ହେଇଗଲା ନାଇଁ, ଆସିଲା ବେଳକୁ ଭିଡ଼। ଆଉ ଚାଲନ୍ତୁ, ଆମର ସେମିତିରେ ବି ଆଜି ଆସୁ ଆସୁ 4ଟାରେ ଆଇଲୁ, ଆସି 7:30 8ଟା ହେଇଗଲାଣି। ଚାଲନ୍ତୁ ଯିବା। ଆଉ ପିଲାମାନେ ବି ଘରେ ଅଛନ୍ତି। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣେଇବେ। ତ ଏପଟେ ସବୁ ଟିକେ ଦେଖେଇ ଦେଉଛି ଆଗେ କେମିତି ଗଛ ଫଛ ଅଛି। ଏପଟେ ଅଛି ଆମର ମେନ୍ ରୋଡ଼। କେତେ ସୁନ୍ଦର ସୁନ୍ଦର ଗଛ। ମୁଁ ତ ଗଛର ବହୁତ ବଡ଼ ଫ୍ୟାନ୍। କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ବାଇଗଣ ଗଛ, ଯଦି ମୁଁ ଦେଖିଥିବେ ତ ବାଇଗଣ ଗଛ, ସଜନା ଗଛ, କିନ୍ତୁ ସଜନା ଗଛ, ସଜନା ଗଛ କେଡ଼େ କେଡ଼େ ଫୁଲ, କେଡ଼େ ସୁନ୍ଦର ଲାଗୁଛି। ତ ଏମିତି ମାର୍କେଟ ବିଲ୍ଡିଂର ସାଇଡ଼୍ରେ ଇଏ ଯେଉଁ ସୁନ୍ଦର ଭ୍ୟୁ, ଆର ନଜାରା ମୋତେ ସବୁଠାରୁ ବ୍ୟୁଟିଫୁଲ୍ ନଜାରା ଇଏ, ସବୁଠାରୁ ବ୍ୟୁଟିଫୁଲ୍ ନଜାରା ଇଏ ସୁନ୍ଦର ସବୁଠୁ ମୋତେ ଲାଗେ, କାହିଁକିନା ମୋର ଅଲୱେଜ୍ ଫେଭରାଇଟ୍ ହେଉଛି ଗଛ। ଯେମିତିକି ମୁଁ ଭିଡ଼ିଓରେ ଦେଖିଥିବେ ମୋ ଛାତ ଉପରେ ମୁଁ କେତେ କ'ଣ ଲଗେଇଛି। ଆଉ ବହୁତ ସୁନ୍ଦର, କେତେ ଛୋଟ ଛୋଟ ଗଛରେ ଦେଖୁଛନ୍ତି ଫୁଲ ହେଇଛି। ଏ ସବୁଠୁ ସୁନ୍ଦର ନଜାରା ନା କ'ଣ? ମାନେ ଏତେ ଭିତରେ ଇଏ ହେଉଛି ସବୁଠୁ ସୁନ୍ଦର ନଜାରା। ହଁ, କେଡ଼େ କେଡ଼େ ସୁନ୍ଦର ଦେଖିଲେ ଫୁଲ, ୱାଓ।
ଭାଇନା, କାଲି ଯୋଉ ମନିଟା ନେଇଥିଲୁ ନା, ସେ ଚେଞ୍ଜ କରାହବ। ଏଇଟା ମନା କଲେ ଭଲ ନାହିଁ ବୋଲି।
ଏମିତି କିଛି ଅଛି ଆମର ମାନେ
ଆମ୍ବ ଗଛ ନେଲେ ଫଳନ୍ତା ହେଲେ ତା ଦେହରେ ଦିଅନ୍ତୁ।
କୋଉଟେ?
ଏ ବଉଳ ହେଇଛି ଆମ୍ବ ଗଛ।
ହଁ, ବଉଳ ଗଛରେ ବଉଳ ହେଇଛି ଆମ୍ବ ଗଛରେ ନା, କେତେ ବଢ଼ିଆ ଲାଗୁଛି ଗଛ। ତ ମାର୍କେଟ ବିଲ୍ଡିଂର ଇଏ ହେଉଛି ଆମର ରୋଡ଼ ସାଇଡ଼୍, ଯେଉଁଟାକି ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ରାଜଧାନୀ ପୂଜା ସମିତି। ଏମିତି ଗାଙ୍ଗୁଲା ନେବ, ତା ଦେହରେ ଇଏ କରିବ ଆଉ ଲଗେଇବ ଆଉ ନା, ଛୋଟ ଛୋଟ ଆମ। ଏପଟେ ସବୁ ସ୍କ୍ରିନ୍, ଡୋର୍ ସ୍କ୍ରିନ୍ ଗୁଡ଼ା। ଇଏ ତ ଏ କେଉଁ ଛକ ଆପଣମାନେ ସବୁ ଜାଣି ସାରିବେନି, ମାର୍କେଟର ରୋଡ଼ ସାଇଡ଼୍ କଳ୍ପନା ଛକ। ତ ଏଇଟା ଲିଙ୍ଗରାଜ ଏସପଟେ। ତ ସେଠି କୋଉ ପଟେ? ଏମିତି ସବୁ ଥିଲା ଆଜି ସପିଂ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମାର୍କେଟ ବିଲ୍ଡିଂର ବୁଲାବୁଲି ଆଜି? ଆମେ ଗଳି ଭିତରେ ଯାଉଛୁ ଆଉ କଟକ ଗଳି ଭିତରେ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଗଳି ଭିତରେ ଯାଉଛୁ ଏବେ। ଆଉ ତ ଚାଲନ୍ତୁ, ଆଜି ବ୍ଲଗ୍ଟି ବି ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସରେ କହିବେ ନା। Bye bye.
Bye bye.
Tata.
ଅଳ୍ପ ଜିନିଷ କିଣା ହେଇଛି, ଆହୁରି ଜିନିଷ କିଣା ହବ ବୁଲି ବୁଲିକା କୋଉଠି।
ବୁଲି ବୁଲି ଅଳ୍ପ ଇଏ ଦିଦି ତାଙ୍କର ଧରିକି ସୋରୁମ୍ରୁ କିଛି ଆଉ ଅଣ୍ଡରଗ୍ରାଉଣ୍ଡରୁ କିଛି ତ କିଣା ହେଇକି ଆସିଗଲା।
ଆହୁରି କ'ଣ ଜିନିଷ ଅଛି କିଣା ହବ କିନ୍ତୁ।
ଦେଖିବା ଆଉ କ'ଣ। ମାନେ ମୋର ଯେଉଁଟା ମୁଁ ଯେଉଁଥିପାଇଁ ଆସିଥିଲି ସେଇଟା ଏପର୍ଯ୍ୟନ୍ତ ମୋତେ ମିଳିଲାନି। ମୋର ମନ ପସନ୍ଦିଆ କିଛି ଗୋଟେ ଜିନିଷ ପାଇଁ ଆସିଥିଲି, ଏପର୍ଯ୍ୟନ୍ତ ମିଳିଲାନି। କିନ୍ତୁ ମାନେ ଅଣ୍ଡରଗ୍ରାଉଣ୍ଡରେ ମିଳିଲାନି। ଆଉ ଗୋଟେ ଖାଲି ରହିଲା ତାରିଣୀ, କିନ୍ତୁ ତାରିଣୀ ଆଜି ଆଉ ମୋତେ ଲାଗୁନି ଯାଇହେବ, କାହିଁକିନା 8ଟା ଟାଇମ୍ ହେଇଗଲାଣି। ତ ପୁଣି କେବେ ଆସିବା ନେକ୍ସଟ ଟାଇମ୍।
ତ ଚାଲନ୍ତୁ, ଲାଷ୍ଟ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେଉଛି ମାର୍କେଟ ବିଲ୍ଡିଂର ନାଇଟ୍ ଭ୍ୟୁ, ଯେଉଁଟାକି ବହୁତ ସୁନ୍ଦର ଏଠୁ। ତ ଏବେ ବାହାରିବା ଟିକେ। ଏସିର ପବନକୁ ଛାଡ଼ିଦେଲା ପରେ ଯେଉଁ ଖୋଲା ହାୱାର ପବନ କେତେ ସୁନ୍ଦର ନା? ଏବେ ଚାଲନ୍ତୁ ଟିକେ ଦେଖିବା। ହଁ, ତ ଏମିତି ହେଉଛି ଆମର ନାଇଟ୍ର ଭ୍ୟୁ ଅଛି କିଛି ମାର୍କେଟ ବିଲ୍ଡିଂର। ହଁ, ଏବେ କେତେ ଭିଡ଼ ହେଇଗଲାଣି। Bye bye, love you all, Jay Jagannath. କେତେ ଭିଡ଼ ହେଇଗଲାଣି ଏବେ ନା?